ଯେଉଁମାନେ ଗୋଟେ ଜାଗାରୁ ଆଉ ଗୋଟେ ସ୍ଥାନକୁ ରେଳରେ ଯିବା ଆସିବା କରୁଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ ଏବଂ ସେମାନେ ଅତି ଭଲ ଭାବରେ, ସାଧାରଣ ଭାବରେ ସେମାନେ ଗୋଟେ ଜାଗାକୁ ଆଉ ଗୋଟେ ଜାଗାରେ ଅନାୟାସରେ ସେ ଯାତ୍ରା କରିପାରିବ ବିନା ଝିଞ୍ଝଟରେ। କାହାକୁ ଖୋସାମତ କରିବାକୁ ପଡ଼ିବନି, କୌଣସି ଏଜେଣ୍ଟକୁ ଲାଞ୍ଚ ଦେବାକୁ ପଡ଼ିବ ନାହିଁ। ଏବଂ ଆପଣଙ୍କ ଭିତରେ ଯେଉଁ ସବୁ ମନ ଭିତରେ କିଛି ବର୍ଷ ଧରିକି ରହିଥିଲା, ରେଳ ବିଭାଗ ପାଇଁ ଅନେକ ପ୍ରଶ୍ନ ଥିଲା, ସେଇ ପ୍ରଶ୍ନ ଆପଣଙ୍କ ପାଇଁ ଆଜି ଦୂର ହେଇଯାଇଛି। ନମସ୍କାର, ମୁଁ ଲିଜା, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍। ଦର୍ଶକ ବନ୍ଧୁ, କିଛି ବର୍ଷ ହେଲା ଦେଶ ଭିତରେ ଏଭିଏସନ୍ ସେକ୍ଟର ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। କାରଣ ଫ୍ଲାଇଟ୍ରେ ଯିବା ବର୍ତ୍ତମାନ ଯେମିତି ସହଜ ହେଇପଡ଼ୁଛି, ପୂର୍ବରୁ ସେୟା ନଥିଲା ଏବଂ ଗୋଟେ ବ୍ୟକ୍ତି ଯେତେବେଳେ ଫ୍ଲାଇଟ୍ରେ ଯିବା କଥା ଚିନ୍ତା କରେ, ତା ପାଇଁ ଗୋଟେ ସ୍ୱପ୍ନ ହେଇପଡ଼ୁଥିଲା। ତାର ଚାର୍ଜେସ୍ ଏତେ ଅଧିକ ଥିଲା ଯେ ଫ୍ଲାଇଟ୍ରେ ଜଣେ ଯଦି ଗୋଟେ ଜାଗାରୁ ଆଉ ଗୋଟେ ଯିବା ପାଇଁ ଚେଷ୍ଟା କରେ, ତାହେଲେ ତାକୁ 100 ଥର ଭାବିବାକୁ ପଡ଼ୁଥାଏ। କିନ୍ତୁ ବର୍ତ୍ତମାନ ଯଦି ଦେଖିବେ, ସେ ପ୍ରୋବ୍ଲେମ୍ ଆଉ ନାହିଁ। ଅନେକ ଲୋକ ଫ୍ଲାଇଟ୍ରେ ଯିବା ଆସିବା କରୁଛନ୍ତି, ଗୋଟେ ଜାଗାକୁ ଆଉ ଗୋଟେ ଜାଗାକୁ ବହୁତ କମ୍ ସମୟ ଭିତରେ ପହଞ୍ଚି ପାରୁଛନ୍ତି। ତାପରେ ବି ଭାରତୀୟ ରେଳ ବିଭାଗର କିଛି ବି ଡିମାଣ୍ଡ କମିନି। ଆଜି ବି ଲୋକ ରେଳକୁ ଆପଣାଉଛନ୍ତି, ଆଜି ବି ଲୋକ ଟ୍ରେନରେ ଯିବା ଆସିବା କରନ୍ତି। ତାର ଅନେକ କିଛି କାରଣ ରହିଛି, ଯେମିତିକି ଯଦିଓ ଭାରତରେ ଆପଣ ଦେଖୁଛନ୍ତି ଫ୍ଲାଇଟ୍ରେ ବିମାନର ଯୋଗାଯୋଗର ବ୍ୟବସ୍ଥା ଅନେକ ରହିଛି, ତାପରେ ବି ତାର ଚାର୍ଜେସ୍ ଯଦି ଆପଣ ଦେଖିବେ, ଭାରତୀୟ ରେଳ ବିଭାଗର ଚାର୍ଜେସ୍ ବହୁତ କମ୍ ଥାଏ, ଯେଉଁଥିପାଇଁ କି ତାର ଡିମାଣ୍ଡ କମି ନାହିଁ ଏବଂ ତାହା ସବୁ ଶ୍ରେଣୀର ଲୋକମାନଙ୍କ ପାଇଁ ଗୋଟେ ଆକର୍ଷଣୀୟ ଜିନିଷ ଏବଂ ସବୁ ଶ୍ରେଣୀର ଲୋକମାନଙ୍କ ପାଇଁ ଗୋଟେ ସୁନ୍ଦର, ଯେଉଁଟାକି ଗୋଟେ ଜାଗାକୁ ଆଉ ଗୋଟେ ଜାଗାକୁ ସେ ଅତି ଆରାମରେ ସ୍ଥାନାନ୍ତରିତ ହେଇପାରନ୍ତି। କିନ୍ତୁ ବର୍ତ୍ତମାନ ଆମେ ଆଜି ଆଲୋଚନା କରିବୁ ଭାରତୀୟ ରେଳ ବିଭାଗର କିଛିଟା କଥା ଭିତରେ। ଯେତେବେଳେ ଭାରତୀୟ ରେଳ କଥା ଆସେ, ରେଳ ବିଭାଗ କଥା ଆସେ, ସେତେବେଳେ ଅନେକ ପ୍ରୋବ୍ଲେମ ସାମ୍ନାକୁ ଆସିଥାଏ। ଯେମିତିକି ରେଳରେ ଅପରିଷ୍କାର ଥାଏ, ତାର ଟଏଲେଟ୍ ତାର ଅପରିଷ୍କାର ଥାଏ ଏବଂ ଟିକେଟକୁ ନେଇକି ବହୁତ କିଛି କୁସ୍ତି କସରତ କରିବାକୁ ପଡ଼ିଥାଏ। ଯଦି ତତ୍କାଳ ଟିକେଟ ଆପଣ କରୁଛନ୍ତି, ତାହା ତ ଆପଣଙ୍କୁ ଗୋଟେ ରେସ୍ରେ ଭାଗ ନେଲା ଭଳିଆ ମନେ ହେଇଥାଏ। କିନ୍ତୁ ବର୍ତ୍ତମାନ ଜୁଲାଇ 1ରୁ ଭାରତ ସରକାର ଭାରତୀୟ ରେଳ ବିଭାଗରେ କିଛିଟା ପରିବର୍ତ୍ତନ କରିଛନ୍ତି ଏବଂ ଯେଉଁ ପରିବର୍ତ୍ତନ ନିହାତି ଭାବରେ ଜନସାଧାରଣମାନଙ୍କ ପାଇଁ ଗୋଟେ ବହୁତ ଭଲ ସୂଚନା ଏବଂ ଯଦି ଏହାକୁ ସେମାନେ ମାନୁଛନ୍ତି କିମ୍ବା ମାନିବାକୁ ମଧ୍ୟ ବାଧ୍ୟ ଏବଂ ଯେଉଁଥିରେ କି ତାଙ୍କର ଆଧାର କାର୍ଡ଼ ସହିତ ଲିଙ୍କ କରିକି କେତେ ଗୁଡ଼ିଏ ଜିନିଷ କରିବାକୁ ପଡ଼ିବ ଏବଂ ଜୀବନଟା ଆହୁରି କିଛି ସହଜ ହେଇପାରିବ। ଏବଂ ଜୀବନରେ ଆଉ କିଛି ଠକାମିରେ ଯେତେବେଳେ ରେଳର ଟିକେଟ କଥା ଆସେ, ଯେତେବେଳେ ଆମେ ଟିକେଟ କରିବା ପାଇଁ ଚେଷ୍ଟା କରିଥାନ୍ତି, ସେତେବେଳେ ମଧ୍ୟ ତତ୍କାଳରେ ଟିକେଟ କରିବା ପାଇଁ ଚିନ୍ତା କରିଥାନ୍ତି, ସେତେବେଳେ ଆମକୁ 300-400 ଟଙ୍କା ଅଧିକ ମଧ୍ୟ ଦେବାକୁ ପଡ଼ିଥାଏ। କିନ୍ତୁ ବର୍ତ୍ତମାନ ଗୋଟେ ସୁବର୍ଣ୍ଣ ସୁଯୋଗ ଭାରତୀୟ ରେଳ ବିଭାଗ ପାଇଁ ଯେ ବିଭାଗର ଗୋଟେ ଯେଉଁ ପରିବର୍ତ୍ତନ ଆସିଛି, କିଛିଟା ପରିବର୍ତ୍ତନ ଆସିଛି। ଆପଣ ଆମ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସେଥିରେ ଆପଣ ଜାଣିପାରିବେ, ଯେଉଁମାନେ ଗୋଟେ ଜାଗାରୁ ଆଉ ଗୋଟେ ସ୍ଥାନକୁ ରେଳରେ ଯିବା ଆସିବା କରୁଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ ଏବଂ ସେମାନେ ଅତି ଭଲ ଭାବରେ, ସାଧାରଣ ଭାବରେ ସେମାନେ ଗୋଟେ ଜାଗାକୁ ଆଉ ଗୋଟେ ଜାଗାରେ ଅନାୟାସରେ ସେ ଯାତ୍ରା କରିପାରିବ ବିନା ଝିଞ୍ଝଟରେ। କାହାକୁ ଖୋସାମତ କରିବାକୁ ପଡ଼ିବନି, କୌଣସି ଏଜେଣ୍ଟକୁ ଲାଞ୍ଚ ଦେବାକୁ ପଡ଼ିବ ନାହିଁ ଏବଂ ଆପଣଙ୍କ ଭିତରେ ଯେଉଁ ସବୁ ମନ ଭିତରେ କିଛି ବର୍ଷ ଧରିକି ରହିଥିଲା, ରେଳ ବିଭାଗ ପାଇଁ ଅନେକ ପ୍ରଶ୍ନ ଥିଲା, ସେଇ ପ୍ରଶ୍ନ ଆପଣଙ୍କ ପାଇଁ ଆଜି ଦୂର ହେଇଯାଇଛି। ଯେ ଭାରତୀୟ ରେଳ ବିଭାଗର ଟେକ୍ନୋଲୋଜି ବିଭାଗ CRIS ବା IRCTCକୁ ଗୋଟେ ନୂଆ ବ୍ୟବସ୍ଥା ପାଇଁ ବର୍ତ୍ତମାନ ପରିବର୍ତ୍ତନ ହେଇଛି ଏବଂ ସଂଶୋଧନ ବର୍ତ୍ତମାନ ଆଣିଛି, ଯାହାକି ସମସ୍ତଙ୍କ ପାଇଁ ଗୋଟେ ଖୁସିର ବିଷୟ ବୋଲିକି କହିଲେ କିଛି ଭୁଲ ହେବ ନାହିଁ। କାରଣ ଯେଉଁମାନେ ତତ୍କାଳ ଟିକେଟ ବୁକିଂ କରୁଛନ୍ତି, ସେମାନଙ୍କ ପାଇଁ ନୂଆ ନିୟମ ଆସିଛି। ଅନେକ କିଛି ନିୟମ ଯଦି ଆପଣ ମାନୁଛନ୍ତି, ତାହେଲେ ଆପଣଙ୍କର ଜୀବନ ବହୁତ ସାଧାରଣ ହେଇଯିବ। ଏବଂ ସେଇ ନୂଆ ନିୟମ ଭିତରେ ଯଦି ଆପଣଙ୍କ ଭିତରେ ପ୍ରଶ୍ନ ଥାଏ, ସେ ନୂଆ ନିୟମ କ'ଣ? କାରଣ ଆମର ତ ମାନେ ଯଦି ଦେଖାଯିବ, ଗୋଟେ ଜାଗାକୁ ଆଉ ଗୋଟେ ଜାଗାକୁ ତ ଆମେ ଯାତ୍ରା କରିବା, ଆମେ ତ ଟ୍ରେନରେ ଯିବା। କାରଣ ସବୁ ସମୟରେ ଫ୍ଲାଇଟ୍ରେ ଟଙ୍କା ଦେଇକି ଗୋଟେ ଜାଗାରୁ ଆଉ ଗୋଟେ ଯିବା ସମ୍ଭବପର ହେଇନଥାଏ। ଯଦିଓ ବହୁତ ଆରାମଦାୟକ, ବିମାନ ଯାତ୍ରା ଅନେକ ଆରାମଦାୟକ ହେଇପାରେ, କିନ୍ତୁ ପକେଟର ଅର୍ଥକୁ ମଧ୍ୟ ଦେଖିବାକୁ ପଡ଼ିଥାଏ। ସେଥିପାଇଁ ଆମେ ଟ୍ରେନରେ ଯିବା ଆସିବା କରିଥାଉ। ଅନେକ ଲୋକ ଟ୍ରେନର ମଜା ମଧ୍ୟ ନେଇଥାନ୍ତି, ଟ୍ରେନ୍ ଜର୍ଣ୍ଣିର ମଜା ମଧ୍ୟ ନେଇଥାନ୍ତି। ସାଙ୍ଗସାଥିମାନେ ମିଶିକି ସେମାନେ ଟ୍ରେନ୍ ଜର୍ଣ୍ଣିକୁ ସେମାନେ ଉପଭୋଗ କରିଥାନ୍ତି। କିନ୍ତୁ ତା ଭିତରେ ଯଦି କିଛିଟା ଚେଞ୍ଜେସ୍ ଆସିଥାଏ, କିଛିଟା ପରିବର୍ତ୍ତନ ଆସିଥାଏ, ତାହେଲେ ଆମର ଯାତ୍ରାକୁ ଅନେକ ଆରାମ ଦେଇଥାଏ। ତେବେ ଆପଣଙ୍କ ଭିତରେ ସେ ପ୍ରଶ୍ନ ଥିବ ଯେ କ'ଣ ପରିବର୍ତ୍ତନ ଆସୁଛି? ଯେଉଁ ରେଲୱେ ବିଭାଗ କଥା ମୁଁ ଆଜି କହୁଛି ଆପଣଙ୍କୁ, କ'ଣ ପରିବର୍ତ୍ତନ ସବୁ ହେଇଛି, ନୂଆ ନିୟମ ସବୁ କ'ଣ ହେଇଛି। ତା ଭିତରେ ଗୋଟେ କଥା ହେଉଛି, ଯେଉଁ ବ୍ୟବହାରକାରୀମାନେ ତାଙ୍କର IRCTC ଆକାଉଣ୍ଟକୁ ଆଧାର ସହିତ ଲିଙ୍କ କରିଛନ୍ତି, ସେମାନେ IRCTCର ୱେବସାଇଟ୍ ବା ମୋବାଇଲ ଆପ୍ ଦ୍ୱାରା ସେମାନେ ତତ୍କାଳ ଟିକେଟ ବୁକ୍ କରିପାରିବେ।
ମାନେ ଏଇଠି ଆପଣଙ୍କର ମ୍ୟାଣ୍ଡେଟୋରୀ, ଆପଣଙ୍କୁ ଯଦି ଆପଣ ଆଧାର କାର୍ଡ଼ ସହିତ ଆପଣ ଆଇଆର୍ସିଟିସିର ୱେବସାଇଟ୍ ସହିତ ଆପଣଙ୍କୁ ଲିଙ୍କ କରିବାକୁ ପଡ଼ିବ। ଏବଂ ଏଇ ଯେଉଁ ନିୟମ, ଯଦି ଆପଣ ପଚାରିବେ କେବେ ତାହା ଲାଗୁ ହେବ, ନିହାତି ଭାବରେ ତତ୍କାଳ ଟିକେଟ ବୁକିଂ ପାଇଁ ଗୋଟେ ନୂଆ ନିୟମ, ଯେଉଁଟାକି ଜୁଲାଇ 1ରୁ ସରକାର ଆଣିଛନ୍ତି, ଜୁଲାଇ 1, 2025 ଠାରୁ ଅନଲାଇନ୍ ବୁକିଂ ଉପରେ ଲାଗୁ ହେବ ଏବଂ ଏହାପରେ ଯାତ୍ରୀମାନେ ଆଇଆର୍ସିଟିସିର ୱେବସାଇଟ୍ ବା ମୋବାଇଲ ଆପ୍ ଦ୍ୱାରା ସେମାନେ ଟିକେଟ ବୁକିଂ କରିପାରିବେ। ଆପ୍ ମାଧ୍ୟମରେ ଆପଣ ଟିକେଟ ବୁକିଂ କରିପାରିବେ ଏବଂ କାଉଣ୍ଟରରେ ମଧ୍ୟ ଯାଇକି ଟିକେଟ ବୁକିଂ କରିପାରିବେ। ଆଉ 15 ଜୁଲାଇ 2025 ଠାରୁ ଅନଲାଇନ୍ ପିଆର୍ଏସ୍ କାଉଣ୍ଟର ଆଉ ଆଇଆର୍ସିଟିସି ଏଜେଣ୍ଟ ମାଧ୍ୟମରେ ବୁକିଂ କରିବା ବେଳେ ଆଧାର ଓଟିପି ପ୍ରମାଣିକତାର ଆବଶ୍ୟକତା ରହିଛି। ମାନେ ଆପଣ ଟିକେଟ କରିବା ସମୟରେ ଓଟିପି ଦେବା, ଏଇଟା ହେଉଛି ଗୋଟେ ଆବଶ୍ୟକତା ଏବଂ ଅନିବାର୍ଯ୍ୟ। ଯେ ନୂଆ ନିୟମ 1 ଜୁଲାଇ 2025 ଠାରୁ ନିହାତି ଭାବରେ ଲାଗୁ ହେବ ଏବଂ ତତ୍କାଳ ଟିକେଟ ପାଇଁ ଯେଉଁ ସବୁ ଅନେକ ପ୍ରୋବ୍ଲେମ୍ ଆସୁଥିଲା, ତା ପ୍ରୋବ୍ଲେମ୍ ମଧ୍ୟ ଆସିବ ନାହିଁ। ଏବଂ ବର୍ତ୍ତମାନ ରେଳ ବିଭାଗରେ ଯେଉଁ ପରିବର୍ତ୍ତନ ଆସିଛି, ତାହା ଆମ ଜୀବନର ଲାଇଫଷ୍ଟାଇଲକୁ କିଛିଟା ପରିବର୍ତ୍ତନ କରିବ ଏବଂ କିଛିଟା ସହଜ ହେଇପାରିବ ଏବଂ ଯାହାଫଳରେ କି ଆପଣ ଆଇଆର୍ସିଟିସି ସାଇଟ୍ ବା ଆପ୍ ବ୍ୟବହାର କରିପାରିବେ। ଏବଂ 15 ଜୁଲାଇ ଠାରୁ ଓଟିପି ଆପଣଙ୍କର ସେଟା ଆବଶ୍ୟକତା ରହିଛି ଏବଂ ଓଟିପି ଆପଣଙ୍କୁ ନିହାତି ଦେବାକୁ ପଡ଼ିବ। ତେବେ ଆପଣଙ୍କ ଭିତରେ ଆଉ ଗୋଟେ ପ୍ରଶ୍ନ ଆସୁଥିବ, ଏତେ ଯେଉଁ ପରିବର୍ତ୍ତନ ଆସୁଛି, ଏତେ ଯେଉଁ ନିୟମ ଆସୁଛି, ତେବେ ଏଇ ନିୟମ କାହିଁକି ଅଣାହେଇଛି? ଏଇ ନିୟମ ଅଣାଯିବାର ପଛରେ କାରଣ କ'ଣ ରହିଛି? କାରଣ ଅନଲାଇନ୍ ବୁକିଂ ପାଇଁ ଅଟୋମେଟିକ୍ ଟୁଲ୍ ଯେଉଁ ବ୍ୟବହାର କରାଯାଉଥିବା ଠକେଇ ବନ୍ଦ କରିବା ହେଉଛି ଏହାର ଗୋଟେ ଏକମାତ୍ର ଆବଶ୍ୟକତା ରହିଛି। ଅନଲାଇନ୍ ମାଧ୍ୟମରେ ଯେତେବେଳେ ଆମେ ଟିକେଟ୍ ବୁକ୍ କରୁଛନ୍ତି, ସେତେବେଳେ ବିଭିନ୍ନ ଲୋକ ଅନେକ ପ୍ରୋବ୍ଲେମର ଶିକାର ହେଉଛନ୍ତି, ଯେମିତିକି ଏଜେଣ୍ଟମାନଙ୍କ ଦ୍ୱାରା ସେମାନେ ଟର୍ଚର ହେଉଛନ୍ତି ଏବଂ ଟିକେଟ୍ ନ ମିଳିବା, ଘଣ୍ଟା ଘଣ୍ଟା ଧରି ଅନଲାଇନରେ ପଡ଼ିକି ରହିବା ଏବଂ ଗୋଟେ ଦିନ ପୂର୍ବରୁ ଯେତେବେଳେ ତତ୍କାଳର ଟିକେଟ୍ ଆମେ କରିବାକୁ ଚାହୁଁଛନ୍ତି, ଯେଉଁମାନେ ଟିକେଟ୍ ଯାତ୍ରା କରୁଛନ୍ତି, ଟ୍ରେନ୍ ଯାତ୍ରା କରୁଛନ୍ତି, ସେମାନଙ୍କ ଠାରୁ ଏଇ ଯେଉଁ ଦୁଃଖ କଥା ଆଉ କେହି ଅଧିକ କହିପାରିବେ ନାହିଁ। ଏବଂ ଏହାଦ୍ୱାରା ବୁକିଂ ପ୍ରକ୍ରିୟା ଅଧିକ ଶକ୍ତିଶାଳୀ ହେବ, ଅଧିକ ନିରାପଦ ହେବ। ଆପଣ ଯଦି ଦେଖିବେ, 6 ମାସରେ, ପଛ 6 ମାସରେ, ଲାଷ୍ଟ 6 ମାସରେ 2.4 କୋଟି ଠକାଇର ଆକାଉଣ୍ଟ ବନ୍ଦ ହେଇଯାଇଛି ଏବଂ 20 ଲକ୍ଷ ଆକାଉଣ୍ଟ ଉପରେ ମଧ୍ୟ ତାର ତଦନ୍ତ ମଧ୍ୟ ଚାଲିଛି। ଯେଉଁ ଏଜେଣ୍ଟ ମାନେ ଯେତେବେଳେ ଟିକେଟ୍ ବୁକିଂ କରୁଛନ୍ତି, ଆମେ ଟିକେଟ୍ ଯେତେବେଳେ ଅନଲାଇନ୍ ଖୋଲା ରହୁଛି ଏବଂ ଯେତେବେଳେ ଆମେ ଟିକେଟ୍ ବୁକ୍ କରିବା ପାଇଁ ଯାଉଛନ୍ତି, ସେତେବେଳେ ଟିକେଟ୍ ସରିଯାଉଛି ଏବଂ ଆମେ ସେଇ ଏଜେଣ୍ଟମାନଙ୍କ ଠାଲରେ ଆମେ ପଡ଼ିଯାଉଛନ୍ତି। କାରଣ ଏଜେଣ୍ଟ ମାନେ ଆମକୁ ଯେତେବେଳେ ଟିକେଟ୍ ଦେଉଛନ୍ତି, ସେତେବେଳେ 300-400 ଟଙ୍କା ଅଧିକ ନେଉଛନ୍ତି। ଏବଂ ଏଇ ଯେଉଁ ନୂଆ ନିୟମ ଆଇନ ଆସୁଛି, ଏହା ଦ୍ୱାରା ଆଇଆର୍ସିଟିସିର ଏଜେଣ୍ଟମାନଙ୍କ ଉପରେ ପ୍ରଭାବ ପକାଇବ। କେମିତି ପ୍ରଭାବ ପକାଇବ? ଯଦି ଆପଣ କହିବେ ଯେ ଆଇଆର୍ସିଟିସିର ପ୍ରମାଣିତ ଏଜେଣ୍ଟ ମାନେ ବୁକିଂ ଆରମ୍ଭ ହେବା ପରେ ପ୍ରଥମେ 30 ମିନିଟ୍ ପର୍ଯ୍ୟନ୍ତ ସେମାନେ କୌଣସି ଟିକେଟ୍ ବୁକ୍ କରିପାରିବେ ନାହିଁ। ସପୋଜ ଆପଣ ଦେଖନ୍ତୁ, ଯଦି 10ଟା ବେଳେ ଆପଣ ଟିକେଟ୍ ବୁକ୍ କରୁଛନ୍ତି, ତାହେଲେ 10ଟାରୁ 10:30 ପର୍ଯ୍ୟନ୍ତ ସେମାନେ ଏଜେଣ୍ଟମାନଙ୍କର ଟିକେଟ୍ ବୁକିଂ ଅପସନ୍ ରହିବ ନାହିଁ। ଯେମିତିକି ଏସି କ୍ଲାସ୍ ପାଇଁ ସକାଳ 10ଟାରୁ 10ଟା 30 ପର୍ଯ୍ୟନ୍ତ ଏଜେଣ୍ଟ ମାନେ ବୁକିଂ କରିପାରିବେ ନାହିଁ। ଆପଣମାନେ ଜାଣିଛନ୍ତି ଯେ ନନ୍ ଏସି କ୍ଲାସ୍ ପାଇଁ ଯେଉଁମାନେ ସକାଳ 11ରୁ 11ଟା 30 ପର୍ଯ୍ୟନ୍ତ ବୁକିଂ କରନ୍ତି, ସେଇ ଏଜେଣ୍ଟ ମାନେ 11ଟାରୁ 11ଟା 30 ପର୍ଯ୍ୟନ୍ତ ବୁକିଂ କରିପାରିବେ ନାହିଁ। ମାନେ ପ୍ରଥମ ଅଧଘଣ୍ଟା ଏଜେଣ୍ଟ ମାନଙ୍କୁ ଦିଆଯିବ ନାହିଁ, ଏଜେଣ୍ଟ ମାନଙ୍କ ପାଇଁ ବନ୍ଦ ରହିବ, ଯାହାଫଳରେ କି ଠକାମିର ଆଉ ଶିକାର ହେବା ନାହିଁ ଏଇ ଜନସାଧାରଣ ମାନେ। ଏବଂ ସେଥିପାଇଁ ଯେ ଭାରତୀୟ ରେଳ ବିଭାଗର ଯେଉଁ ବିରାଟ ବଡ଼ ପରିବର୍ତ୍ତନ ଆସିଛି, ତାହା ନିହାତି ଭାବରେ ସ୍ୱାଗତ ଯୋଗ୍ୟ ବୋଲିକି ମୁଁ କହିବି। ଏବଂ ଏଜେଣ୍ଟ ମାନଙ୍କ ଉପରେ ଗୋଟେ ନିୟନ୍ତ୍ରଣ କରାଯିବ। ଠକାମିର ଯେଉଁମାନେ ଶିକାର ହେଉଛନ୍ତି, ଯେଉଁ ଏଜେଣ୍ଟ ମାନେ ଠକଉଛନ୍ତି, ବିନା କାରଣରେ ଯେଉଁ ଜନସାଧାରଣଙ୍କ ଠାରୁ ପଇସା ନେଉଛନ୍ତି, ତାକୁ ଗୋଟେ କଣ୍ଟ୍ରୋଲ କରିବାର ଯେ ଭାରତୀୟ ରେଳ ବିଭାଗର ଯେଉଁ ପରିବର୍ତ୍ତନ ଜୁଲାଇ 1ରୁ ଆସିଛି, ତାହା ହେଉଛି ଗୋଟେ ପ୍ରଧାନ କାରଣ। ଆଉ ଗୋଟେ ପରିବର୍ତ୍ତନ ଆସିଛି ଯେ ଏସି ଟିକେଟରେ କିଲୋମିଟର ପିଛା 2 ପଇସା ବଢ଼ିଛି ଆଉ ନନ୍ ଏସି ପାଇଁ 1 ପଇସା ବୃଦ୍ଧି ପାଇଛି। ଯଦି ଆପଣମାନେ 1000 କିଲୋମିଟର ଯାତ୍ରା କରୁଛନ୍ତି, ତାହେଲେ ଏସି ଟିକେଟରେ ଆପଣ 20 ଟଙ୍କା ଅଧିକ ଦେବେ ଆଉ ନନ୍ ଏସିରେ 10 ଟଙ୍କା ବୃଦ୍ଧି ପାଇବ। କିନ୍ତୁ ଯଦି ଆପଣ ଲୋକାଲ ଜାଗାକୁ ଯାଉଛନ୍ତି, କୌଣସି ପାଖାପାଖି ଜାଗାକୁ ଆପଣ ଯାଉଛନ୍ତି, ତାହେଲେ ଏଥିରେ ବୃଦ୍ଧିର କିଛି ଆଶଙ୍କା କରିବାର ନାହିଁ କିମ୍ବା ଆପଣମାନଙ୍କୁ କିଛି ଟଙ୍କା ଆବଶ୍ୟକତା ପଡ଼ିବ ନାହିଁ। କାରଣ ଯଦି କିଲୋମିଟର ପିଛା 2 ପଇସା ପଡ଼ୁଛି କିମ୍ବା ନନ୍ ଏସିରେ ଯଦି 1 ପଇସା ପଡ଼ୁଛି, ତାହେଲେ ଏଟାକୁ କାଉଣ୍ଟ କରାଯିବ। ଯଦି 1000 କିଲୋମିଟର ଯାତ୍ରା କରୁଛନ୍ତି, ତାହେଲେ 20 ଟଙ୍କା ଅଧିକ ଦେଉଛନ୍ତି, ଯଦି ନନ୍ ଏସିରେ ଯାଉଛନ୍ତି, ତାହା 10 ଟଙ୍କା ଅଧିକ ଦେଉଛନ୍ତି। ତେବେ ଏଇ ଯେଉଁ କ୍ଷେତ୍ରରେ ଯଦି ଦେଖିବା, ଗତ 5 ବର୍ଷ ହେଲା ରେଲୱେ ଟିକେଟରେ କୌଣସି ବୃଦ୍ଧି ଘଟି ନଥିଲା ଏବଂ 2020ରେ ଆପଣ ମନେ ପକାନ୍ତୁ, 2020ରେ ଲାଷ୍ଟ ହାଇକ୍ ହେଇଥିଲା।
ତାପରେ ବର୍ତ୍ତମାନ ହେଲା 2025 ଜୁଲାଇ 1ରେ। ଯଦି ଆମେ ପ୍ରକୃତ ସତ୍ୟାସତ୍ୟକୁ ଦେଖିବା, ଡିଜେଲର ରେଟ୍ ବଢ଼ୁଛି, ମେଣ୍ଟେନାନ୍ସ କଷ୍ଟ ବଢ଼ୁଛି ଏବଂ ଏଇସବୁକୁ ଦୃଷ୍ଟିରେ ଆଖି ଆଗକୁ ରଖିକି ଯେବେ ଏଇ ଯେଉଁ ପଇସା ବଢ଼ାଯାଇଛି ଏବଂ ଏହାଦ୍ୱାରା ପ୍ରତିବର୍ଷ 12,000ରୁ ପାଖାପାଖି 12,000ରୁ 13,000 ଆନୁଆଲି ତାର ଇଣ୍ଡିଆନ୍ ରେଲୱେ ରେଭିନ୍ୟୁକୁ ଯିବ, ଯାହା ବୁଷ୍ଟ ହେବ ଏବଂ ଯେଉଁଥିରେ କି ଏଇଟା ଗୋଟେ ବହୁତ କ୍ଷେତ୍ରରେ ରେଲୱେ ବିଭାଗକୁ ମଧ୍ୟ ସହାୟତା କରିବ ବୋଲିକି ଯାହା କୁହାଯାଇଛି। କିନ୍ତୁ ତାକୁ ନେଇକି ମଧ୍ୟ ରାଜନୀତି ବଢ଼ିବାରେ ଲାଗିଛି ଏବଂ ତାକୁ ନେଇକି ମଧ୍ୟ କ୍ରିଟିସିଜିମ୍ ବି ଦେଖାଯାଉଛି। କ'ଣ ସେ କ୍ରିଟିସିଜିମ୍ ଅଛି ଯେ ବହୁତ ଅପୋଜିସନ୍ ଲିଡର ତାକୁ ଫାଇଟ୍ କରୁଛନ୍ତି ଏବଂ ସେମାନେ କହୁଛନ୍ତି ଏଇଟା ଗରିବଙ୍କ ଉପରେ ପ୍ରହାର ହେଇଛି। ତାମିଲନାଡ଼ୁର ଚିଫ୍ ମିନିଷ୍ଟର ସିଏ ସେଣ୍ଟରକୁ ମଧ୍ୟ ସେ ଚିଠି ଲେଖିଛନ୍ତି ଏବଂ ସିଏ କହିଛନ୍ତି ଯେ ଏସବୁକୁ ଚେଞ୍ଜ କରିବା ପାଇଁ, କାରଣ ଗରିବଙ୍କ ପାଖରେ, ଯେଉଁମାନେ ଗରିବ ସେମାନଙ୍କ ପାଖରେ ପଇସା କମ୍ ଅଛି, ସେମାନଙ୍କର ସାଧାରଣ ଜୀବନଯାପନ କରିବା ପାଇଁ ଅନେକ ଅସୁବିଧା ହେଉଛି। ତେଣୁ ତାଙ୍କ ପାଇଁ ଯଦି ବଢ଼ାଯାଏ, ତାହେଲେ ସେମାନେ କଷ୍ଟରେ ରହିବେ। କିନ୍ତୁ ଆପଣମାନେ ଯଦି ଏଇଟାକୁ ଭଲ ଭାବରେ ଅନୁଧ୍ୟାନ କରିବେ, ଯେଉଁମାନେ ଅଳ୍ପ ଦୂରକୁ ଯାତ୍ରା କରୁଛନ୍ତି ତାଙ୍କ ପାଇଁ ସେମିତି କିଛି ବିଶେଷ କ୍ଷତି ହେବାର ନାହିଁ, ବରଂ ଏହାଦ୍ୱାରା ଅନେକ କିଛି ଲାଭ ମଧ୍ୟ ହେଉଛି। କାରଣ ତତ୍କାଳରେ ଟିକେଟ୍ କାଟିବା ପାଇଁ ଆମ ଯେତେବେଳେ କୌଣସି କାରଣ ପାଇଁ ଯେତେବେଳେ ଆମେ ଯାତ୍ରା କରୁଛୁ, ସେତେବେଳେ ଦେଖାଯାଉଛି ତତ୍କାଳ ଟିକେଟ୍ ପାଇଁ ଆମକୁ କେତେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଯାତ୍ରୀଙ୍କର ସୁବିଧା ପାଇଁ ରେଳ ବିଭାଗ ଯେଉଁ ନୂଆ ବ୍ୟବସ୍ଥା କରିଛି, ରେଳ ବିଭାଗର ଆଉ ଗୋଟେ ପରିବର୍ତ୍ତନ ମଧ୍ୟ ଆସିଛି। ସେ ପରିବର୍ତ୍ତନ ହେଲା, ଟ୍ରେନ୍ ଛାଡ଼ିବା ପୂର୍ବରୁ 8 ଘଣ୍ଟା ପୂର୍ବରୁ ରିଜର୍ଭେସନ୍ ଚାର୍ଟ ବନେଇ ଦିଆଯିବ। ଯେତେବେଳେ ଆପଣ କୌଣସି ଜାଗାକୁ ଯାତ୍ରା କରୁଛନ୍ତି, ତାର 4 ଘଣ୍ଟା ପୂର୍ବରୁ ଆପଣ ଜାଣୁଥିଲେ, ତାର ରିଜର୍ଭେସନ୍ ଚାର୍ଟ ପ୍ରସ୍ତୁତ ହେଉଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ପରିବର୍ତ୍ତନ ଆସିଛି, ଆପଣଙ୍କ ପାଖରେ କାଫି ସମୟ ରହିଲା, ସଫିସିଏଣ୍ଟ ଆପଣଙ୍କ ପାଖରେ ସମୟ ରହିଛି, ଯେଉଁଟାକି ଆପଣ 4 ଘଣ୍ଟା ଥିଲା ତା 8 ଘଣ୍ଟା ଆଗରୁ ଆପଣ ଜାଣିପାରିବେ। ଏବଂ ଯାତ୍ରୀଙ୍କ ନିମନ୍ତେ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ ଏବଂ ଯାହାଫଳରେ କି ଯେଉଁ ନୂଆ ପିଆର୍ଏସ୍ ସିଷ୍ଟମ୍ ଆସିଛି, ଏଟା ଏଇ ଯେଉଁ ପ୍ରଣାଳୀ ପ୍ରତ୍ୟେକ ମିନିଟ୍ ପିଛା 1.5 ଲାଖ ଟିକେଟ୍ ବୁକିଂ ସମ୍ଭବ ମଧ୍ୟ ହେବ ଏବଂ ଆଉ ଟିକେଟ୍ରେ କିଛି ଅସୁବିଧା ହେବ ମୋର କାହିଁକି ମନେ ହେଉନାହିଁ। ଅନେକ କିଛି ପରିବର୍ତ୍ତନ ଭିତରେ ଯାତ୍ରୀମାନେ ତାଙ୍କ ନିଜ ପସନ୍ଦର ସିଟ୍ ମଧ୍ୟ ଚୟନ କରିପାରିବେ ଏବଂ ସେମାନେ ତାଙ୍କର ଟିକେଟ୍ ତାଲିକା ମଧ୍ୟ ସେମାନେ ଦେଖିପାରିବେ ଏବଂ ଯେଉଁ ଦିବ୍ୟାଙ୍ଗ ରହିଲା, ଛାତ୍ରଛାତ୍ରୀ, ରୋଗୀମାନଙ୍କ ପାଇଁ ବିଶେଷ ସୁବିଧାର ସୁଯୋଗ ମଧ୍ୟ ରହିଛି। ଏବଂ ଏକ ରେଳ ଅଧିକାରୀଙ୍କର କହିବା ଅନୁସାରେ ଯେ ଯେଉଁମାନେ ତାଙ୍କ ଆକାଉଣ୍ଟକୁ ଆଧାର ସହିତ ଲିଙ୍କ କରିଛନ୍ତି, ସେମାନେ ତତ୍କାଳ ବୁକିଂ ଆରମ୍ଭ ହେବା ପରେ ପ୍ରଥମେ 10 ମିନିଟ୍ ବୁକିଂ ପାଇଁ ସେମାନେ ଆଗୁଆ ସୁଯୋଗ ପାଇବେ। ମାନେ ଯେଉଁମାନେ ତାଙ୍କର ଆଧାର ସହିତ ଲିଙ୍କ କରିଛନ୍ତି, ସେମାନଙ୍କୁ 10 ମିନିଟ୍ ଆଗରୁ ଚାନ୍ସ ଦିଆଯିବ। ଆପଣ ଏଇଠି ମଧ୍ୟ ପ୍ରଶ୍ନ ପଚାରିପାରିବେ, ଯଦି ଆଧାର ସହିତ ଲିଙ୍କ ନ କରାଯିବ, ସେମାନେ କ'ଣ ଟିକେଟ୍ କରିପାରିବେ ନାହିଁ? ସେମାନେ ମଧ୍ୟ ଟିକେଟ୍ କରିପାରିବେ, କିନ୍ତୁ ଯେଉଁମାନେ ଆଧାର ସହିତ ଲିଙ୍କ କରିଥିବେ, ସେମାନଙ୍କୁ 10 ମିନିଟ୍ ଆଗରୁ ଟିକେଟ୍ ମିଳିଯିବ, ମାନେ ତାଙ୍କୁ ସୁଯୋଗ ଦିଆଯିବ, ଯାହାଫଳରେ କି ଆପଣଙ୍କୁ ପ୍ରଥମେ ଗୋଟେ ଚାନ୍ସ ମିଳିବ। ଆପଣ ଯେକୌଣସି ଟିକେଟ୍ କରିବାକୁ ଚାହିଁବେ, ଆପଣ ଆରାମସେ କରିପାରିବେ। ଏ ଯେଉଁ ରେଳ ବିଭାଗରେ ଯେଉଁ ପରିବର୍ତ୍ତନ ଆସିଛି, ଅନେକ କିଛି ପରିବର୍ତ୍ତନ ଆସିଛି, ଆଶା କରୁଛୁ ସେ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଲାଭବାନ ହେବ। ତା ଭିତରେ ବି ଲୋକଙ୍କର ଏଇ ଘଟଣା ଆସିଲା ପରେ, ସୋସିଆଲ ମିଡ଼ିଆରେ କଥା ଭାଇରାଲ ହେଲା ପରେ ଅନେକ ଲୋକଙ୍କର ଅନେକ କିଛି ସମସ୍ୟା ଆସିଛି ଏବଂ ତା ଭିତରୁ ଗୋଟେ ସମସ୍ୟା, କମନ୍ ସମସ୍ୟା ଦେଖିବାକୁ ମିଳିଛି ଯେ ଯେଉଁମାନେ ଟ୍ରେନରେ ଯାତ୍ରା କରୁଛନ୍ତି, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଛନ୍ତି, ତାଙ୍କ ଭିତରେ ଗୋଟିଏ ପ୍ରଧାନ ସମସ୍ୟା ହେଉଛି ଲାଟ୍ରିନ୍, ଟଏଲେଟ୍ ଏଇସବୁ ଜିନିଷର ଅବ୍ୟବସ୍ଥା ଏବଂ ଯାହାଫଳରେ କି ଅନେକ ଯାତ୍ରୀ ସେମାନେ ଲେଖିଛନ୍ତି, ଆମେ କିଛି ସମୟ ପାଇଁ ଟ୍ରେନରେ ଗଲାବେଳେ ଆମେ ଟଏଲେଟ୍ ବ୍ୟବହାର କରୁନାହୁଁ। ତେଣୁ ଏଇ ଯେଉଁ ପାଞ୍ଚଟି ଛଅଟି କାରଣ ଯେଉଁ ପରିବର୍ତ୍ତନ ଆସିଛି, ତା ଭିତରେ ଯଦି ୟାର ଗୋଟେ ପରିବର୍ତ୍ତନ ହେଇପାରିବ ଏବଂ ଯାତ୍ରୀମାନଙ୍କ ପାଇଁ ଯଦି ଭଲ ଶୌଚାଳୟ, ଟଏଲେଟ୍ ଯଦି ଯୋଗାଇ ଦିଆଯିବ, ତାହେଲେ ନିହାତି ଭାବରେ ସମସ୍ତେ ଲାଭାନ୍ୱିତ ହେବେ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଆମ ଚ୍ୟାନେଲକୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।